ରେ, ଗୋଟାଏ କଥା କହିବି, ରଖିବୁ?
କୁହ ଦେବୀ ମା, କୁହ।
କଥା କଣ କି, ମୁଁ ଏ ଘରେ ଅଛି ବୋଲି ବୋହୂଟା ମତେ ସବୁବେଳେ ମାଡ଼ ମାରୁଛି, ସବୁବେଳେ ମୋ ଉପରକୁ ଗର ଗର ହଉଛି, ଖାଇବାକୁ ଦିଟା ଭଲରେ ଦଉନି।
ଦେବୀ ମା,
ମୋ ପାଇଁ ତତେ କେତେ କଣ ଶୁଣିବାକୁ ପଡୁଛି। ଆଉ ଏ ସଦାଟା ମୋରି ପାଇଁ ସବୁବେଳେ କାନ୍ଦୁଛି। ମୁଁ ଏ ଘରୁ ଚାଲିଗଲେ ସବୁ ଠିକ ହେଇଯିବ। ମତେ ଯିବାକୁ ଦେ, ମୁଁ ଚାଲିଯିବି।
କୁଆଡେ ଯିବ ତମେ?
ମଶାଣିକି ଯିବି,
ଦେବୀ ମା,
ମରିବାକୁ ଯିବି, ମରିବି, ମୁଁ ମରିବି।
ମୋ କଥା ଟିକେ ଶୁଣ ଦେବୀ ମା, ମୋ କଥା ଟିକେ ଶୁଣ।
जिंदगी तो बेवफा है, एक दिन ठुकराएगी और मौत महबूबा है, अपने साथ लेकर जाएगी।
ବନ୍ଦ କର, ବନ୍ଦ କର ସବୁ। ଏ ସ୍ୱର ମୁଁ ସହିପାରୁନି, ମୋ କାନ ଫାଟି ପଡୁଛି, ମୁଁ ଜମା ଶୁଣି ପାରୁନି, ମତେ ବହୁତ କଷ୍ଟ ହଉଛି।
କାହିଁକି କୁଆଡ଼େ ଯିବୁ ତୁ? ତୋ ଜଗା ଭଳିଆକୁ ଛାଡ଼ି ତୁ କୁଆଡ଼େ ଯିବୁ? କୋଉଠି ରହିବୁ? ତୁ ପରା ଆମକୁ ଶିଖେଇଥିଲୁ, ଲୁହ ପରେ ହସ ଆସେ, ଦୁଃଖ ପରେ ସୁଖ ଆସେ। ଫେରିବ ମା, ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ, ଫେରିବ ତୋ ହସ।
ସତ କହୁଛୁ ଜଗା, ମୋ ହସ ଫେରିବ?
ହଁ ମା।
ମୁଁ ପୁଣି ହସିବି, ମନ ଖୋଲା ହସ ହସିବି ମୁଁ। ହୁଁ? ହେ ହସ, କୋଉଠି ଅଛୁ ତୁ? ଫେରିଆ ମୋ ପାଖକୁ। ହେ ଖୁସି, ଆରେ କୋଉଠି ଅଛ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ। ଆସିବନି ମୋ ହସ ଓ ଖୁସି ସବୁ ଅପେରା ରାଇଜକୁ ଚାଲି ଯାଇଛି। ଯେତେ ଡାକିଲେ ବି ମୋ ହସ ଖୁସି ଆଉ ଫେରିବନି, ଫେରିବନି ମୋ ହସ ଖୁସି, ଫେରିବନି, ଫେରିବନି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ। ହେ ଜଗନ୍ନାଥ, ଜଗନ୍ନାଥ, ମୁଁ ବଡ଼ ଶାନ୍ତି, ମୁଁ ବଡ଼ ଶାନ୍ତି। ମୋ ଦେବୀ ମାକୁ ଭଲ କରିଦିଅ ପ୍ରଭୁ। ମୋ ଦେବୀ ମା ଓଠରେ ଟିକେ ହସ ଦିଅ। ମୋ ଦେବୀ ମା ଟିକେ ମନ ଖୋଲି ହସୁ।
ଭାଇ, ଏ ଭାଇ, ଗୋଟେ କଥା କହିବି, ରାଗିବୁନୁ?
ଭଲ। କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜିଠୁ ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ? ତୁ ମୋ ପରି ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
ମୁଁ ପଚାରୁଛି, ଏ ନିଷ୍ପତ୍ତି ତତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
ନାଇଁ, ମୋର କିଛି ହେଇନି, ମୁଁ ଯଥେଷ୍ଟ ଭଲ ଅଛି।
କାହିଁକି ଲୁହ ବିକି ତୁ ହସ କିଣିବା ପାଇଁ ଚେଷ୍ଟା କରୁଛୁ? ମୁଁ ଡାକ୍ତରଙ୍କ ଠାରୁ ସବୁ ବୁଝି ସାରିଛି, ତୋତେ ମାଇଟ୍ରାଲ ଷ୍ଟେନୋସିସ୍, ତୋ ମେଡିସିନ ଖାଇଲେ ବଞ୍ଚିବୁ। ଆରେ ଅଟୋ ଚଲେଇବା ତ ଦୂରର କଥା, ତୋତେ କଥା କହିବା ବି ମନା।
ମରିବାକୁ ମୋର ଭୟ ନାହିଁ।
ହେଲେ କାମ କରିବାକୁ ତୋ ଦେହରେ ବଳ ବି ଆଉ ନାହିଁ।
ଶୁଣ ଦାଦା, ମୋ ଦେହରେ ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହବା ଅପେକ୍ଷା ମୁଁ ଏବେ ଘର ଛାଡ଼ିକି ଚାଲି ଯାଉଛି।
ଆରେ, କାହା ହାତ ଧରି ବାଟ ଚାଲୁଥିଲୁ? କାହା ପିଠି ନାଉ ହେଇ ଗାଁ ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ?
ତୁ କଣ ଜାଣିନୁ ଭାଇ? କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ତୁ ମୋ ପାଇଁ ଶଗଡ଼ ହେଲେ ମୁଁ ପରା ତୋ ପାଇଁ ନା। କେତେବେଳେ ତୁ ମୋ ପିଠିରେ, ଆଉ କେତେବେଳେ ମୁଁ ତୋ ପିଠିରେ। ଏ ଜଗା, ସବୁ ସହିଯିବ, ହେଲେ ତୋଠୁ ଅଲଗା ହେଇ ସେ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବନି ଭାଇ, ବଞ୍ଚି ପାରିବନି।
ଏଇ ଜାଗା, ତୁ ମୋ ସପନ ଆକାଶର ପୁନେଇ ଜହ୍ନ। ତତେ ମୁଁ ଅମାବାସ୍ୟାର କିଟିମିଟି ଅନ୍ଧକାରକୁ ଠେଲିବାକୁ ଚାହୁଁନି ଜଗା।
ଏଇ,
ତୁ ମୋ ସପନ ପୂରଣ କରିବୁ, ତୁ ବଡ଼ ଅଫିସର ହବୁ, ବଡ଼ ଚାକିରି କରିବୁ। ଆଉ ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ସେଇଦିନ ଭାବିନେବି ଏ ମାନସ ପ୍ରଧାନ ସ୍ୱପ୍ନ ପୂରଣ ହେଇଛି।
ତୋତେ ମୁଁ କଥା ଦଉଛି କି ତୋର ସବୁ ସ୍ୱପ୍ନ ମୁଁ ପୁରା କରିବି। ହେଲେ ଏବେ ସେ ଅଟୋ ଚାବିଟା ମତେ ଦେ।
ନାଇଁ, ଅଟୋ ଚାବି ମୁଁ ଦେଇପାରିବିନି।
ଦେ ଭାଇ।
ନା, ମୁଁ ଦେବିନି।
ଦେ ଭାଇ।
ଦେବିନି, ଦେବିନି, ଦେବିନି।
ଭାଇ, ତୋତେ ମୋ ନିୟମ।
ତୁ ଶେଷରେ ଏତେ ବଡ଼ ନିୟମ ଦେଇଦେଲୁ।
ଦେ ଭାଇ।
ଠିକ ଅଛି, ଠିକ ଅଛି ଜଗା, ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା। ଜଗା, ଏଇ ଅଟୋ ମୋର ଛାତିରେ କଲିଜା। ଏଇ ଅଟୋରୁ ତୋ ପାଠ ପଢା, ବିକାଶର ପାଠ ପଢା ସବୁ ଖର୍ଚ୍ଚ ହେଉଥିଲା। ଏଇ ଜଗା ଅଟୋ ଆମ ପରିବାରକୁ ଦାନା ଦଉଥିଲା। ସେ ମତେ କେବେ ବି ଧୋକା ଦେଇନି ଜଗା। ଏଇ, ମୋର ଗୋଟେ କଥା ରଖିବୁ?
କହୁନୁ ଭାଇ।
ଯୋଉଦିନ ମୋ ଜୁଇ ଜଳିବ, ଠିକ ସେଇଦିନ ମୋ ଜୁଇରେ ସେ ଅଟୋଟାକୁ ବି ଜାଳିଦବୁ।
ଭାଇ, ଏ ଭାଇ, ତୁ ସେମିତି କାହିଁକି କହୁଛୁ କହିଲୁ?
ମୁଁ ବେଶୀ ଦିନ ବଞ୍ଚିବିନି ରେ।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା ତତେ ଲାଗି ଯାଉ ମୋ